ର ମୂଳ ବିନ୍ଦୁ ଗୋଟିଏ ହେଲେ ମିଳିତ ବିନ୍ଦୁରେ କେତୋଟି କୋଣ ସୃଷ୍ଟି ହୁଏ? କେତୋଟି? ଗୋଟେ ସରଳ ରେଖାର ଏକ ବିନ୍ଦୁରେ ଗୋଟିଏ ରଶ୍ମି ଲମ୍ବ ଭାବେ ଦଣ୍ଡାୟମାନ ହେଲେ ସେଠାରେ ଦୁଇଟି ଡ୍ୟାସ୍ କୋଣ ଉତ୍ପନ୍ନ ହୁଏ। 65 ଡିଗ୍ରୀ ପରିମାଣର କୋଣକୁ ଡ୍ୟାସ୍ କୋଣ କୁହାଯାଏ। ଗୋଟେ ସୂକ୍ଷ୍ମ କୋଣ ଓ ସମକୋଣର ସମଷ୍ଟି ଡ୍ୟାସ୍ ପ୍ରକାର କୋଣ ଅଟେ। ଆୟତ କ୍ଷେତ୍ରର ଚିତ୍ରର କୋଣ ସଂଖ୍ୟା କେତେଟା? ସମକୋଣର ଅଧା କି ପ୍ରକାର କୋଣ? ଗୋଟେ ଷଡ଼ଭୁଜ କ୍ଷେତ୍ରର କୋଣ ସଂଖ୍ୟା କେତେ? ଏଲ୍ ଆକୃତିର ଖଣ୍ଡେ କାଗଜ କାଟିଲେ ଏହାର ମଧ୍ୟସ୍ଥ କୋଣର ପରିମାଣ କେତେ? ଜ୍ୟାମିତି ବାକ୍ସର କେଉଁ ଯନ୍ତ୍ର ସାହାଯ୍ୟରେ କୋଣ କରାଯାଏ? କୋଣର ସଠିକ ମାପ ଜାଣିବା କଣ ବ୍ୟବହାର କରାଯାଏ? 90 ଡିଗ୍ରୀ ପ୍ଲସ୍ 1 ଡିଗ୍ରୀ କି ପ୍ରକାର କୋଣ? ସମକୋଣର ଏକ ତୃତୀୟାଂଶ କି କୋଣ? କୋଣର ନାମକରଣ କରିବା ପାଇଁ କେତୋଟି ଅକ୍ଷର ବ୍ୟବହାର କରାଯାଏ? ବର୍ଗଚିତ୍ରର ପ୍ରତ୍ୟେକ କୋଣ କଣ? କେତେଟା କୋଣ ଅଛି? କେତେ ପ୍ରକାର କୋଣ ଅଛି? କଣ କଣ? କେତେଟା ସମକୋଣ? ଦୁଇଥର ସମକୋଣ। କେତେଟା କୋଣ କୁହ? କଣ କଣ? ତିନିଟା କୋଣ। ସମକୋଣ କାହାକୁ କୁହାଯାଏ? ସୂକ୍ଷ୍ମକୋଣ କାହାକୁ କୁହାଯାଏ?
ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍।
ସ୍ଥୂଳ କୋଣ କାହାକୁ କୁହାଯାଏ?
ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ।
ତ୍ରିଭୁଜ କାହାକୁ କୁହାଯାଏ?
ଯାହାର ତିନୋଟି ବାହୁ ଥାଏ।
ତିନୋଟି ବାହୁର
ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ।
ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ ଡିଗ୍ରୀ?
180।
ଚତୁର୍ଭୁଜର ଚାରିଟା କୋଣ ସମଷ୍ଟି କେତେ ଡିଗ୍ରୀ?
360।
ଚତୁର୍ଭୁଜର କେତେଟା କୋଣ ଥାଏ?
ଚାରୋଟି।
ଆୟତକ୍ଷେତ୍ରରେ କେତେଟା କୋଣ ଥାଏ?
ଚାରୋଟି।
ଆୟତକ୍ଷେତ୍ରରେ କେତେଟା ବାହୁ ଅଛି?
ଚାରୋଟି।
ଆୟତକ୍ଷେତ୍ରର ବିପରୀତ ବାହୁ ଡ୍ୟାସ୍। ବିପରୀତ କୋଣ ସମାନ। ବିପରୀତ ବାହୁ ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ କି କୋଣ?
ସମକୋଣ।
କି କୋଣ?
ସମକୋଣ।
ସମକୋଣ।